କୁଡୁମି ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଆଦିବାସୀ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ କୁଡୁମି ଜାତି ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ରୂପେ ପାଳନ କରିଆସୁଛି। ଏନେଇ କୁଡୁମି ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତଙ୍କ ନେତୃତ୍ୱରେ କେନ୍ଦୁଝର ଜିଲ୍ଲାର ମୁଖ୍ୟାଳୟ କାଳିପଡ଼ିଆଠାରୁ କୁଡୁମି ସମ୍ପ୍ରଦାୟ ପୁରୁଷ ମହିଳା ମିଳିତ ଭାବେ ଏକ ଶୋଭାଯାତ୍ରାରେ ଆଦିବାସୀ ମାନ୍ୟତା ଦାବି ନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି କୁଡୁମି ଜାତିକୁ ଆଦିବାସୀ ମାନ୍ୟତା, କୁରୁମାଳି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯିବା ଦାବି ନେଇ ଜିଲ୍ଲାପାଳ ଆଶିଷ ଠାକରେଙ୍କୁ କୁଡୁମି ସେନା ରାଜ୍ୟ କୋଷାଧ୍ୟକ୍ଷ ଲେମ୍ବୁଧର ମହାନ୍ତ, ରାଜ୍ୟ ଯୁବ ସମ୍ପାଦକ ବିଶ୍ୱଜିତ ମହାନ୍ତ, ପାଟନା ବ୍ଲକ କୁଡୁମି ସେନା କୋଷାଧ୍ୟକ୍ଷ ତ୍ରିନାଥ ମହାନ୍ତ ଏକ ଦାବିପତ୍ର ପ୍ରଦାନ କରିଥିଲେ।